ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହେଇଛନ୍ତି, ବିଭିନ୍ନ ଏପିସୋଡ଼ ଦେଖୁଛନ୍ତି ଏବଂ ଅତି ସୁନ୍ଦର ମତାମତ ପ୍ରଦାନ କରୁଛନ୍ତି। ବହୁତ ବିଦ୍ୟାର୍ଥୀ ମୋର ୟୁଟ୍ୟୁବ୍ ଚ୍ୟାନେଲ ଦେଖିବା ପରେ ସେମାନଙ୍କ ମନରେ ଥିବା ସନ୍ଦେହ ପ୍ରଶ୍ନ ଅନୁସାରେ ପଚାରୁଛନ୍ତି ଏବଂ ପରାମର୍ଶ ମଧ୍ୟ ପ୍ରଦାନ କରୁଛନ୍ତି। କିଛି ବିଦ୍ୟାର୍ଥୀ ମୋତେ ବାରମ୍ବାର ଅସ୍ତିତ୍ୱବାଦ ବା ସ୍ଥିତିବାଦ ବା ଏକ୍ଜିଷ୍ଟିଆଲିଜିମ୍ ଉପରେ ଏକ ଅଧ୍ୟାୟ କରିବା ପାଇଁ ଅନୁରୋଧ କରିଛନ୍ତି। ସେମାନଙ୍କ ଅନୁରୋଧକୁ ସମ୍ମାନ ଜଣାଇବା ପାଇଁ ଯାଇ, ସମ୍ମାନ ଜଣାଇ ମୁଁ ଆଜି ସ୍ଥିତିବାଦ ବା ଅସ୍ତିତ୍ୱବାଦ ବା ଇଂରାଜୀରେ ଯାହା କୁହାଯାଏ ଏକ୍ଜିଷ୍ଟିଆଲିଜିମ୍, ସେ ସମ୍ପର୍କରେ ଆଲୋଚନା କରିବାକୁ ଯାଉଛି। ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ ଆଉଥରେ ଆପଣମାନଙ୍କୁ ଅନୁରୋଧ କରିବି, ଦୟାକରି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ କ୍ଷୀରୋଦ ଚନ୍ଦ୍ର ବେହେରା। ଏବଂ ଆପଣଙ୍କ ମନରେ ବି ଯଦି କିଛି ଆସୁଛି ପ୍ରଶ୍ନ, ଆଉ କିଛି ବୁଝିବାର ଅଛି ବା ଆଉ କିଛି ଜାଣିବାର ଅଛି, ଆପଣ ଲେଖିପାରନ୍ତି କମେଣ୍ଟ ବକ୍ସରେ ଏବଂ ମୁଁ ନିଶ୍ଚୟ ତାର ଉତ୍ତର ଦେବାକୁ ଚେଷ୍ଟା କରିବି ଏବଂ ଆପଣଙ୍କର ସଂଶୟ ଦୂର କରିବାକୁ ଚେଷ୍ଟା କରିବି। ଏବେ ଆସନ୍ତୁ ଆଜିର ଅଧ୍ୟାୟ ଆରମ୍ଭ କରିବା। ଆଜିର ଅଧ୍ୟାୟ ହେଉଛି ଏକ୍ଜିଷ୍ଟିଆଲିଜିମ୍ ବା ସ୍ଥିତିବାଦ ବା ଅସ୍ତିତ୍ୱବାଦ। ଅତି ସହଜ ଭାବରେ କହିଲେ ଏକ୍ଜିଷ୍ଟ, ଯୋଉ ଇଂରାଜୀ ଶବ୍ଦ ଏକ୍ଜିଷ୍ଟ, ଏକ୍ଜିଷ୍ଟର ଅର୍ଥ ହେଉଛି ଯେ ଅବସ୍ଥିତି, ସ୍ଥିତି। ଯଦି ଆମେ ମଣିଷ ସମ୍ପର୍କରେ ରଖିବା, ତାହେଲେ ମଣିଷର ସ୍ଥିତି ସମାଜରେ କ'ଣ, ଏ ସମ୍ପର୍କରେ ପ୍ରଶ୍ନଟିଏ ଉତ୍ଥାପନ କରାଯାଇଛି। ମନେ ରଖନ୍ତୁ, ଏ ଶବ୍ଦଟି ପ୍ରଥମେ ଦାର୍ଶନିକ ଗାବ୍ରିଏଲ ମାର୍ସେଲ 1940 ମସିହାରେ ଫ୍ରେଞ୍ଚ ଶବ୍ଦ ଲେକ୍ଜିଷ୍ଟାଲିଜିମ୍ ରୁ ଗ୍ରହଣ କରିଥିଲେ। ଆଉ ଥରେ କହିଦେଉଛି, 1940 ମସିହାରେ ଦାର୍ଶନିକ ଗାବ୍ରିଏଲ ମାର୍ସେଲ ଫ୍ରେଞ୍ଚ ଶବ୍ଦ ଲେକ୍ସିସିଆଲିଜିମ୍ ରୁ ଗ୍ରହଣ କରିଥିଲେ। ଏଇଟା ଫ୍ରେଞ୍ଚ ଶବ୍ଦ ଯୋଉଟା LEXISTENTIALISME, ଲେକ୍ସିଷ୍ଟେମି। ଏ ଲେକ୍ସିଷ୍ଟେମିର ଇଂରାଜୀ ପ୍ରତି ଶବ୍ଦଟି ହେଉଛି ଏକ୍ଜିଷ୍ଟିଆଲିଜିମ୍, ସ୍ଥିତି ବା ଅବସ୍ଥିତି। ଏଇ ଯୋଉ ଅବସ୍ଥିତି କଥା ଆସିଲା ବା ସ୍ଥିତି କଥା ଆସିଲା, ଏଇ ଯୋଉ ପ୍ରାଚୀନ ବିଚାରଧାରା ଚାଲି ଆସିଥିଲା, ସେଇ ପ୍ରାଚୀନ ବିଚାରଧାରା ମଣିଷ ସମ୍ପର୍କରେ, ମଣିଷର ସ୍ଥିତି ସମ୍ପର୍କରେ, ବିଶ୍ୱ ସମ୍ପର୍କରେ ଏବଂ ଜ୍ଞାନ, ଆମର ଅବଧାରଣା ବା ଜ୍ଞାନ ସମ୍ପର୍କରେ, ବିଶ୍ୱ ଦୃଷ୍ଟି ବା ଯୋଉ ଜ୍ଞାନର ପରମ୍ପରା ଚାଲି ଆସିଛି, ଯୋଉ ମୂଲ୍ୟବୋଧର ପରମ୍ପରା ଚାଲି ଆସିଛି, ଯୋଉ ବିଶ୍ୱାସ ଚାଲି ଆସିଛି, ଯୋଉ ସାଂସ୍କୃତିକ ପରମ୍ପରା ଚାଲି ଆସିଛି, ତାର ହେତୁବାଦୀ ଦୃଷ୍ଟିକୋଣ, ତାର ମୂଲ୍ୟାଙ୍କନ କରାଗଲା ଯେ ଆମେ ଯାହା ବିଶ୍ୱାସ କରୁଛେ ତାହା ସତ ନା ଏକ ମିଥ୍ୟା ପରମ୍ପରା ଉପରେ ପର୍ଯ୍ୟବେସିତ। ଏବଂ ଏଇ ପ୍ରଶ୍ନଟି ପ୍ରଥମେ ସୋରେନ କିଏରଗାର୍ଡ, ଡାନିଶ ଫିଲୋସଫର, ସେ ଆରମ୍ଭ କରିଥିଲେ। ତାଙ୍କର ଦୁଇଟି ପୁସ୍ତକ ଅଛି, ମନେ ରଖନ୍ତୁ। ସୋରେନ କିଏରଗାର୍ଡ ଲେଖିଥିବା ଦୁଇଟି ପୁସ୍ତକ ଯୋଉଥିରେ ଏ ସମ୍ପର୍କରେ ବିଶଦ ଭାବରେ ଆଲୋଚନା ହେଇଛି, ସେ ପୁସ୍ତକ ଦୁଇଟିର ନାଁ ହେଉଛି Three Edifying Discourses. Three Edifying Discourses 1843 ମସିହାରେ ରଚିତ ହୋଇଛି। ଏଇ ନେଟ୍ରେ, ଏସ୍ଏସ୍ବିରେ ଏବଂ ଓପିଏସ୍ସିରେ ଏ ସମ୍ପର୍କରେ ନିଶ୍ଚୟ ପ୍ରଶ୍ନ ଆସିବ। ଏ ଏକ୍ଜିଷ୍ଟେନ୍ସିଆଲିଜିମ୍ ନେଟ୍ରେ ମଧ୍ୟ ଅଛି, ନେଟ୍ର ସିଲାବସରେ ମଧ୍ୟ ଅଛି। ତେଣୁ ନେଟ୍ ବିଦ୍ୟାର୍ଥୀମାନେ ଏଇ କଥାଟି ମନେ ରଖନ୍ତୁ ଯେ ସୋରେନ କିଏରଗାର୍ଡ ହେଉଛନ୍ତି ସ୍ଥିତିବାଦ ବା ଅସ୍ତିତ୍ୱବାଦ ବା ଏକ୍ଜିଷ୍ଟେନ୍ସିଆଲିଜିମ୍ ଦର୍ଶନର ଜନକ। ସେ ଡ୍ୟାନିଶ ଫିଲୋସଫର ଏବଂ ତାଙ୍କର ଦୁଇଟି ଚର୍ଚ୍ଚିତ ପୁସ୍ତକ ହେଉଛି, ପ୍ରଥମଟି ହେଉଛି ଯାହା କହିଲି ଥ୍ରୀ ଏଡିଫାଇଂ ଡିସ୍କୋର୍ସେସ୍, 1843 ମସିହାରେ ରଚିତ ହେଇଛି ଏବଂ ଦ୍ୱିତୀୟ ପୁସ୍ତକଟି ହେଉଛି Concluding on Scientific Postscript, Concluding on Scientific Postscript 1846 ମସିହାରେ ରଚିତ ହେଇଛି। ଏଇ ଯୋଉ ପୁସ୍ତକ ଦୁଇଟିର ସାରାଂଶ ହେଉଛି ବଡ଼ ଶବ୍ଦଟି ଯାହା ସ୍ଥିତିବାଦର ମୂଳ କଥା, ଏଲାଇନେସନ। ଇଂରାଜୀରେ ଏଲାଇନେସନ କୁହାଯାଏ ତାକୁ, ALIENATION, alienation, ଯାହାର ଓଡ଼ିଆ ଅର୍ଥ ହେଉଛି ବିଚ୍ଛିନ୍ନତା। ତେଣୁ ମଣିଷ ଜୀବନରେ ଯୋଉ ବିଚ୍ଛିନ୍ନତା ରହିଛି, ସେ ସମ୍ପର୍କରେ ଏଇଠି ପ୍ରଥମେ ଆଲୋଚନା ହେଲା ଏବଂ ସମଗ୍ର ବିଶ୍ୱ ସାହିତ୍ୟକୁ, ବିଶ୍ୱ ଦର୍ଶନକୁ, ବିଶ୍ୱ ଭାବାଧାରକୁ ଇଏ ଆକ୍ରାନ୍ତ କରି ପକେଇଲା। ଏ ଏଲାଇନେସନଟା କ'ଣ? ଯେ ସେ କହୁଛନ୍ତି, ଆମେ ଯୋଉ ପୃଥିବୀରେ ବଞ୍ଚୁଛେ ତାହା ମିଥ୍ୟା ଧାରଣା ଉପରେ ପର୍ଯ୍ୟବେସିତ। ବିଶେଷ କରି ଏଇ ସ୍ଥିତିବାଦ ଦର୍ଶନରେ ଈଶ୍ୱରଙ୍କର ସ୍ଥିତି ପ୍ରତି ଆହ୍ୱାନ କରାଗଲା ଏବଂ ସମସ୍ତେ କହିଲେ, ଏଇ ଯେତେ ଦାର୍ଶନିକ, ଏଇ ସମସ୍ତ ଦାର୍ଶନିକ ଭିତରେ 9 ଜଣ ଦାର୍ଶନିକ ଅଛନ୍ତି, ସେ ନାଁ ଗୁଡାକ ମଧ୍ୟ ମୁଁ କହିଦଉଛି। ତିନି ମାନେ ବିଶ୍ୱବ୍ୟାପୀ ଯୋଉ ଚର୍ଚ୍ଚା ଆରମ୍ଭ ହେଇଥିଲା ସ୍ଥିତିବାଦ ସମ୍ପର୍କରେ, ବିଭିନ୍ନ ସମୟରେ 9 ଜଣ ଦାର୍ଶନିକ ଏହି ବିମର୍ଶରେ ଯୋଗ ଦେଇ ଏହି ସ୍ଥିତିବାଦୀ ଚିନ୍ତାଧାରାକୁ ଅତି ବ୍ୟାପକ କରିପାରିଥିଲେ। ସେମାନଙ୍କ ମଧ୍ୟରେ ପ୍ରଥମେ ସୋରେନ କିର୍କେଗାର୍ଡ, ଦ୍ୱିତୀୟରେ ଫ୍ରେଡରିକ ନିତ୍ସେ, ତୃତୀୟରେ ଫ୍ୟୋଡର ଦସ୍ତୋଭସ୍କି, ଚତୁର୍ଥରେ ଜାଁ ପଲ ସାର୍ତେ, ପଞ୍ଚମରେ ଆଲବର୍ଟ କାମୁ, ଛଅରେ ମାର୍ଟିନ ହେଡଗାର, ସାତରେ ସାଇମନ ଡି ବିଭୋର, ଆଠରେ କାର୍ଲ ଜାସ୍ପର୍ସ ଏବଂ ନଅରେ ଗାବ୍ରିଏଲ ମାର୍ସେଲ। ଏଇ 9 ଜଣ ଦାର୍ଶନିକ ଓ ଲେଖକ ଲେଖିକା ସମଗ୍ର ବିଶ୍ୱରେ ସ୍ଥିତିବାଦର ଦର୍ଶନକୁ ପ୍ରସାରିତ କରିଥିଲେ। ଆଉ ଥରେ ମୁଁ କହିଦଉଛି, ସୋରେନ କିଏଗାର୍ଡ, ଫ୍ରେଡରିକ ନିତ୍ସେ, ଫ୍ୟୋଡର ଦସ୍ତୋଭସ୍କି, ଜାଁ ପଲ ସାର୍ତେ, ଆଲବିୟର କାମୁ, Martin Heidegger, Simon de Beauvoir, Karl Jaspers and Gabriel Marcel. ତ ଏଇ ଯୋଉ ସୋରେନ କିଏଗାର୍ଡ ପ୍ରଥମେ ଆରମ୍ଭ କଲେ, ସେ କହିଲେ ଯେ ଈଶ୍ୱରକୁ ଯଦି ଆମେ ଅନ୍ୱେଷଣ କରିବା ତାହେଲେ କିଛି ପାଇବା ନାହିଁ, ଏକ ମହାଶୂନ୍ୟ ଭିତରେ ଉପନୀତ ହେଇଯିବା। ଏବଂ ସେହି ମହାଶୂନ୍ୟରେ ଯେତେବେଳେ ଅନ୍ୱେଷା ଯାଇ ମହାଶୂନ୍ୟରେ ଉପନୀତ ହେଇଯାଏ, ସେଠି ବ୍ୟକ୍ତିଟି ସମାଜରୁ, ବିଶ୍ୱାସରୁ ବିଚ୍ଛିନ୍ନ ହେଇଯାଏ, ଏକାକୀ ହେଇଯାଏ। କାହିଁକି? ସେ ଯାହା ଖୋଜୁଥାଏ ତାହା ପାଏ ନାହିଁ, ତାହା ପାଇବା ସମ୍ଭବ ହୁଏ ନାହିଁ। ଗୋଟିଏ ବ୍ୟକ୍ତିର ଅନ୍ତଶ୍ଚେତନ ରହିଛି, ହୃଦୟ ଭିତରେ ଗୋଟେ ଅନୁଭବ ରହିଛି, ଗୋଟେ ଭାବନା ରହିଛି। ସେ ଅନୁଭବ ଓ ଭାବନା ଏବଂ ଧାରଣା ବା ବିଶ୍ୱାସ ନେଇକରି ସେ ଈଶ୍ୱରଙ୍କୁ ଖୋଜିଥାଏ। କାହିଁକି? ଏଇ ଯୋଉ ଈଶ୍ୱର ବିଶ୍ୱାସ ବା ଈଶ୍ୱର ସମ୍ପର୍କରେ ବହୁତ ପାଠ ରଚନା କରାଯାଇଛି, ବହୁ କାହାଣୀ ରହିଛି, ବହୁ କିମ୍ବଦନ୍ତୀ ରହିଛି, ବହୁ ନୀତିଶାସ୍ତ୍ର ରହିଛି, ବହୁତ ଟେକ୍ସଟ ରହିଛି, ପାଠ ଆମେ ଯାହା ବାରମ୍ବାର ଆଲୋଚନା କରୁଛେ, ବହୁ ପାଠ ରହିଛି। ଯେତେବେଳେ ଏଇ ପାଠ ଗୁଡ଼ିକ ମନ ଭିତରେ ଗୋଟେ ଧାରଣା ସୃଷ୍ଟି କରେ, ଗୋଟେ ଭାବନା ସୃଷ୍ଟି କରେ, ଧରନ୍ତୁ ଆପଣ ରାମଚନ୍ଦ୍ର କି ଶ୍ରୀକୃଷ୍ଣ କି ବ୍ରହ୍ମା କି ବିଷ୍ଣୁ କି ଶିବ, ଏମାନଙ୍କୁ ଆପଣ ଖୋଜିବେ ଜାଗତିକ ଜୀବନରେ ଖୋଜନ୍ତୁ, ଆପଣ ଶ୍ରୀକୃଷ୍ଣଙ୍କୁ କୋଉଠି ଜଣେ ମଣିଷ ହିସାବରେ ପାଇପାରିବେ କି? ଶିବଙ୍କୁ ପାଇପାରୁଛନ୍ତି କି? ବ୍ରହ୍ମାଙ୍କୁ ପାଇପାରୁଛନ୍ତି କି? ଯାହା ବର୍ଣ୍ଣନା ହେଇଛି ଆମର ସାହିତ୍ୟରେ, ନୀତି ଗ୍ରନ୍ଥରେ, ଆମେ ତାଙ୍କୁ କେବେ କେତେବେଳେ ଖୋଜିକି ପାଇପାରିବା କି ସେହିପରି ଏକ ସ୍ୱରୂପଟେ? ଯେତେବେଳେ ସେହିପରି ସ୍ୱରୂପଟି ଆମେ ଅନ୍ୱେଷଣ କରି ଧାଉଁ, ଖୋଜୁ, ସେତେବେଳେ କୋଉଥିରେ ଉପସ୍ଥିତ ହଉ? ଗୋଟେ ଶୂନ୍ୟତାରେ ଉପନୀତ ହଉ, ଯୋଉଠି କିଛି ନଥାଏ, କେବଳ ନିଜକୁ ଆମେ ପାଇଥାଉ, ନିଜର ଭାବନା ଗୁଡ଼ିକୁ ହିଁ ପାଇଥାଉ। ଏହାକୁ ସମ୍ମାନ ଦେବା ପାଇଁ କିଏରକାର୍ଡ କହିଲେ ଯେ ଆମେ ସମସ୍ତେ ଗୋଟେ ବିଚ୍ଛିନ୍ନତା ଭିତରେ ରହିଛେ, ଯାହା ସମାଜ, ଯାହା ସତ୍ୟ, ଯାହା ଧାରଣା, ଯାହା ଅବବୋଧ ବା ଯାହା ମୂଲ୍ୟବୋଧ, ପାପ ପୁଣ୍ୟ, ସେପରି କୌଣସି ପର୍ଯ୍ୟାୟରେ ଗୋଟାଏ ବ୍ୟକ୍ତି ଉପନୀତ ହୋଇପାରିବ ନାହିଁ, ହୋଇପାରେ ନାହିଁ। ଯଦି ହୋଇପାରି ନାହିଁ, ତାହେଲେ ଏଗୁଡ଼ିକ ସବୁ ମିଛ। ବ୍ୟକ୍ତିର ସ୍ୱାଧୀନତା, ବ୍ୟକ୍ତିର ଅନ୍ୱେଷଣ, ବ୍ୟକ୍ତିର ଅବବୋଧ ହିଁ ସତ। ଏଇ ଯୋଉ କଥାଟି କୁହାଗଲା, ଏଇଟା ହେଉଛି ସବୁଠୁ ବଡ଼ କଥା। ସେଥିପାଇଁ ସ୍ଥିତିବାଦୀମାନେ ପ୍ରଥମେ ଈଶ୍ୱରଙ୍କୁ ନଗଣ୍ୟ କରିଦେଲେ, ଈଶ୍ୱର ନାହିଁ ବୋଲି କହିଲେ ଏବଂ ସବୁଠୁ ସତ କଥା ହେଉଛି ମଣିଷର ଇଚ୍ଛା ବା ମଣିଷର ପ୍ରବୃତ୍ତି ବା ମଣିଷର ଅନ୍ୱେଷଣ। ସେ ଯାହା ଅନୁଭବ କରୁଛି, ଯାହା ଚିନ୍ତା କରୁଛି, ତାହା ହିଁ ସତ୍ୟ, ଆଉ ଅନ୍ୟ ଗୁଡ଼ିକ ସବୁ ମିଥ୍ୟା। ତେଣୁ ଗୋଟେ ବ୍ୟକ୍ତି ସତ୍ତା କଥା ଆସିଲା, ବିଙ୍ଗ ଆଣ୍ଡ ନଥିଙ୍ଗନେସର କଥା ଆସିଲା। ତେଣୁ ଏଇ ଯୋଉ ବିଙ୍ଗଟି ରହୁଛି, ଏ ବିଙ୍ଗଟି ହୃଦୟ ଭିତରେ ଥିବା ଗୋଟିଏ ବ୍ୟକ୍ତି ସତ୍ତା, ସେଇଟା ହଉଛି ବିଙ୍ଗ, ଗୋଟେ ବ୍ୟକ୍ତିର ବ୍ୟକ୍ତି ସତ୍ତା। ଏଇ ବ୍ୟକ୍ତିର ବ୍ୟକ୍ତି ସତ୍ତାକୁ ଏମାନେ ସମ୍ପୂର୍ଣ୍ଣ ଅଗ୍ରଭାଗରେ ରଖିଲେ। ଈଶ୍ୱର, ଧର୍ମ, ପାପ, ପୁଣ୍ୟ ବା ସାମାଜିକ ବ୍ୟବସ୍ଥାକୁ ଏମାନେ ଅଗ୍ରାହ୍ୟ କରିଦେଲେ, ଅଗ୍ରାହ୍ୟ କରିଦେଲେ। ଏବଂ ଏମାନେ କହିଲେ ଯେ ଏଇ ଯୋଉ ବିଚାରବୋଧ, ଏଇ ଯୋଉ ବିଜ୍ଞାନ ଏବଂ ଏଇ ଯୋଉ ବିଚାରବୋଧ, ଏଇ ଯୋଉ ପରମ୍ପରା, ଏହା ଆମକୁ କୌଣସି ନିଷ୍କର୍ଷ ଆଡ଼କୁ, ସାରାଂଶ ଆଡ଼କୁ ନେଇପାରୁନି। ଏହା ନଥିଙ୍ଗନେସର, ଶୂନ୍ୟତାର ଅତଳ ଗହ୍ୱରରେ ନିକ୍ଷେପ କରୁଛି। ଏବଂ ଏଇ ଯୋଉ କଥାଟି କିୟରକେଗାର୍ଡ ଆରମ୍ଭ କରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଆଲବେୟାର କାମୁ ଏହାକୁ ସମର୍ଥନ କରି ଆହୁରି ବ୍ୟାପକ କରିଦେଲେ। ଆଲବେୟାର କାମୁଙ୍କ ଚର୍ଚ୍ଚିତ ପୁସ୍ତକଟି ହେଉଛି The Myth of Sisyphus and Other Writings। ଏଇଟା ମନେ ରଖିଥାନ୍ତୁ। ଆଲବେୟାର କାମୁଙ୍କ ପୁସ୍ତକଟି ହେଉଛି, ବହୁ ଚର୍ଚ୍ଚିତ ପୁସ୍ତକଟି ହେଉଛି The Myth of Sisyphus and Other Writing। ସେ କହିଲେ, ଏଇଠି ଆଉ ଗୋଟେ ଶବ୍ଦ ସିଏ ଆଣିଲେ, ଆବସର୍ଡ, ଯୋଉଟାକି ଓଡ଼ିଆ ସାହିତ୍ୟରେ ବି ଅତି ବହୁଳ ଭାବରେ ବ୍ୟବହୃତ ହେଉଛି, ଆବସର୍ଡ ଡ୍ରାମା, ଯାହାକୁ ମନୋରଞ୍ଜନ ଦାସ ଓଡ଼ିଆ ନାଟକକୁ ଆଣିଥିଲେ। ଉପନ୍ୟାସ, ଗଳ୍ପ ବି ଆବସର୍ଡ ବିଷୟରେ ଲେଖା ହେଲା। ତ ଏଇ ଯୋଉ ଆମେ ଗୋଟେ ଉଦ୍ଭଟ ଜିନିଷ ବା ଉଦ୍ଭଟ ଜୀବନ ଜିଉଛେ, ପ୍ରକୃତରେ ଏଇ ଯୋଉ ଈଶ୍ୱର କଥା କହୁଛନ୍ତି, ପାପ ପୁଣ୍ୟ କଥା କୁହାହଉଛି, ଏସବୁ ସବୁ ଭ୍ରାନ୍ତି, ଏଗୁଡ଼ିକ ସବୁ ଭୁଲ। ମଣିଷ ମନ ଭିତରେ ଥିବା ଯୋଉ ଇଚ୍ଛା, ସ୍ୱାଧୀନତା, ବ୍ୟକ୍ତି ସ୍ୱାଧୀନତା, ବ୍ୟକ୍ତି ସ୍ୱାତନ୍ତ୍ର୍ୟ, ବ୍ୟକ୍ତି ଚିନ୍ତନରେ ଯାହା ଅଛି, ଏହା ସହିତ କୌଣସି ସମ୍ପର୍କ ନାହିଁ ଏ ଈଶ୍ୱର ସହିତ, ଏ ପାପ ପୁଣ୍ୟ ସହିତ, ଏ ଭାବନା ରାଜି ସହିତ। ଏବଂ ଏଗୁଡ଼ିକ କ'ଣ କରେ? ଯାହା କିଏ କହିଥିଲେ, ଏଗୁଡ଼ିକ ଗୋଟିଏ ବ୍ୟକ୍ତି ସତ୍ତାକୁ ଶୂନ୍ୟତା ଆଡ଼କୁ, ମହାଶୂନ୍ୟତାର ଅତଳ ଗହ୍ୱରରେ ନେଇକି ନିକ୍ଷେପ କରେ। ତେଣୁ ମଣିଷ ବା ମଣିଷ ଜୀବନର ସାରାଂଶକୁ ସିଏ ବିଙ୍ଗ ଆଣ୍ଡ ନଥିଙ୍ଗନେସରେ ରୂପାୟିତ କରିଥିଲେ ବା ଶବ୍ଦ ଭିତରେ ପକାଇଥିଲେ। ଏବଂ ସେ କହୁଛନ୍ତି ଯେ ବ୍ୟକ୍ତିର ଅନ୍ତଶ୍ଚେତନର ଭାବନା ହିଁ ସବୁଠାରୁ ବଡ଼ କଥା। ସେ ଯେପରି ଭାବେ, ଯେପରି ଗ୍ରହଣ କରେ, ତାହା ହିଁ ତା ପାଇଁ ପ୍ରାସଙ୍ଗିକ, ଆଉ ଅନ୍ୟ ସବୁ ଚିନ୍ତନ ଧାରଣା ଅପ୍ରାସଙ୍ଗିକ। ସେଥିପାଇଁ ସିଏ ଈଶ୍ୱରଙ୍କୁ ଅଗ୍ରାହ୍ୟ କରିଦେଲେ, ସମାଜ ପରିବାରକୁ ଅଗ୍ରାହ୍ୟ କରିଦେଲେ ଏବଂ ବ୍ୟକ୍ତି ଭିତରେ ଥିବା ବ୍ୟକ୍ତିତ୍ୱଟିକୁ, ଅନ୍ତଶ୍ଚେତନଟିକୁ ସେ ସବୁବେଳେ ପ୍ରାଧାନ୍ୟ ଦେଲେ। ସେଥିପାଇଁ ସେ କହୁଛନ୍ତି, "For sin is what alienates from God." ସେ କହୁଛନ୍ତି, "For sin is what alienates from God." ତେଣୁ ପାପ ଈଶ୍ୱରଙ୍କ ନିକଟରୁ ଦୂରକୁ ବା ବିଚ୍ଛିନ୍ନତା ଆଡ଼କୁ ନେଇଯାଏ। ଏବଂ ପାପଟି କ'ଣ ନା ମଣିଷର କାର୍ଯ୍ୟ। ପାପ ସହିତ ଈଶ୍ୱରଙ୍କର ସମ୍ପର୍କ ନାହିଁ, ପାପ ସହିତ ହୁଏତ ମଣିଷର ଘନିଷ୍ଠ ସମ୍ପର୍କ। ତେଣୁ ଏଇ ଯୋଉ ପାପ ଓ ଈଶ୍ୱର, ପ୍ରାଚୀନ ମୂଲ୍ୟବୋଧ ଓ ଧର୍ମ, ଏଇ ଭିତରେ ଥିବା ଯୋଉ ବ୍ୟାପକ ଅସମ୍ପର୍କ, ବ୍ୟବଧାନ, ବ୍ୟାପକ ବ୍ୟବଧାନ, ସେଇ ବ୍ୟବଧାନକୁ ଏ ଦାର୍ଶନିକ ଭାବେ ଅନୁଶୀଳନ କରିଛନ୍ତି। ଏବଂ ତାପରେ ଯିଏ ଆଉ ଜଣେ ବିଶିଷ୍ଟ ଦାର୍ଶନିକ ଆସିଲେ, ସିଏ ଆସିଲେ ସାର୍ତେ ଓ ହାଇଡେଗାର। ସାର୍ତେ ଏଇଠି ଆଉ ଗୋଟେ ଜିନିଷକୁ ନେଇଗଲେ, ଆଗେଇ ନେଇଗଲେ। ଆଲବର୍ଟ କାମୁ ଯାହା କହିଥିଲେ, ସାର୍ତେ ତାଙ୍କୁ ଆଉ ଟିକେ ନେଇଗଲେ ଆଗକୁ। ସେ କହିଲେ ମଣିଷଟି ବିଙ୍ଗ ନୁହେଁ, ବିକମିଂ। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ହାଇଡେଗାର ଓ ସାର୍ତେ କହିଲେ ବିଙ୍ଗ ନୁହେଁ, ମଣିଷଟି ବିଙ୍ଗ ବା ବ୍ୟକ୍ତିତ୍ୱ ନୁହେଁ, ବିକମିଂ।
ବିକମିଂର ଅର୍ଥ ହେଉଛି ଅନେକ ବ୍ୟକ୍ତିତ୍ୱର ସମାହାର, ଯୋଉଟାକୁ ଆମେ ସାଧାରଣତଃ ଭାବେ ବୁଝିଥାଉ ସ୍ପ୍ଲିଟ୍ ପର୍ସନାଲିଟି, ବା ଗୋଟିଏ ବ୍ୟକ୍ତି ଭିତରେ ଅନେକ ବ୍ୟକ୍ତିତ୍ୱର ସମାହାରକୁ ବିକମିଂ କୁହାଯାଏ। ତେଣୁ ଗୋଟିଏ ମଣିଷ ତାର ସାମାଜିକ ଦାୟିତ୍ୱ ନିର୍ବାହ କଲାବେଳେ ବା ସାମାଜିକ ଜୀବନ ବଞ୍ଚିଲା ବେଳେ ସେ ବହୁ ବିବିଧ ଭାବରେ ବଞ୍ଚିଥାଏ। କୋଉଠି ବାପଟିଏ ହେଇ ବଞ୍ଚେ, କୋଉଠି ସାଧୁଟିଏ ହେଇକିରି ବଞ୍ଚେ, କୋଉଠି ପ୍ରେମିକଟିଏ ହେଇ ବଞ୍ଚେ, କୋଉଠି ନାଗରିକଟିଏ ହେଇ ବଞ୍ଚେ ଏବଂ ବିଭିନ୍ନ ସ୍ଥାନରେ ତାର ଭୂମିକା ଭିନ୍ନ ଭିନ୍ନ ହେଇଥାଏ। ବା ଆଉ ଗୋଟେ ବଡ଼ କଥା କୁହାହଉଛି, ମଣିଷ ଭିତରେ ଥିବା ଯୋଉ ପ୍ରବୃତ୍ତି ରହିଛି, ଇନଷ୍ଟିଙ୍କ୍ଟ ରହିଛି ବା ଯୋଉ ଅନ୍ତଶ୍ଚେତନ ରହିଛି, ସେଇ ଅନ୍ତଶ୍ଚେତନ ଯେତେବେଳେ ପ୍ରକାଶ ଘଟେ ସେତେବେଳେ ମଣିଷଟିର ରୂପ ଭିନ୍ନ ହେଇଯାଏ। ଏବଂ ଏଇ ନିୟନ୍ତ୍ରଣ ଯଦି ନ ରଖିକି ସ୍ୱାଧୀନ ଭାବରେ, ମୁକ୍ତ ଭାବରେ ଯଦି ମଣିଷଟି ବଞ୍ଚେ, ତାହେଲେ ତା ଭିତରେ ବିଭଙ୍ଗ ବ୍ୟକ୍ତିସତ୍ତା ଦେଖାଯାଏ। ତେଣୁ ଏଇ ଯୋଉ ବିଭଙ୍ଗ ବ୍ୟକ୍ତିସତ୍ତା ହଉଛି ଅସ୍ତିତ୍ୱବାଦୀ ଚେତନାର ସବୁଠାରୁ ବଡ଼ କଥା। ତେଣୁ ଗୋଟିଏ ହେଲା ମୁକ୍ତିନିଷ୍ଠତା ବା ସମ୍ପୂର୍ଣ୍ଣ ଭାବରେ ମୁକ୍ତ ଜୀବନ, ମୁକ୍ତ ଚିନ୍ତନ, କୌଣସି ସାମାଜିକ ଶୃଙ୍ଖଳା, ଈଶ୍ୱର ବିଶ୍ୱାସ, ପରମ୍ପରା, ସଂସ୍କୃତି ଭିତରେ ବାନ୍ଧି ନ ହୋଇ ନିଜ ଅନ୍ତଶ୍ଚେତନ ଯେପରି କହୁଛି ସେପରି ବଞ୍ଚିବା, ସେପରି ଚିନ୍ତା କରିବାଟା ହଉଛି ପ୍ରଥମ ଭାବଭୂମି ସ୍ଥିତିବାଦୀ ବା ଅସ୍ତିତ୍ୱବାଦୀ ଦର୍ଶନ। ଦ୍ୱିତୀୟ ଜିନିଷଟି ହଉଛି ନାସ୍ତିକତା ବା ଈଶ୍ୱରହୀନତା। ଯେ ଈଶ୍ୱର ଯୋଉ ନିୟନ୍ତ୍ରଣ କରୁଛନ୍ତି, ଧର୍ମ ଯୋଉ ନିୟନ୍ତ୍ରଣ କରୁଛି ଆପଣଙ୍କର ପାରିବାରିକ, ସାମାଜିକ ଏବଂ ବ୍ୟକ୍ତିଗତ ମାନସିକତାକୁ, ଚିନ୍ତନକୁ, ସେଥିରୁ ଆପଣ ମୁକ୍ତ। କାହିଁକି ଈଶ୍ୱର ବୋଲି କେହି ନାହାନ୍ତି। ଏବଂ ତୃତୀୟ ଜିନିଷଟି ହେଉଛି ଯେ ଯୁକ୍ତିହୀନତା। ବୈଜ୍ଞାନିକ ପଦ୍ଧତିରେ କୌଣସି ନିଷ୍କର୍ଷରେ ପହଞ୍ଚି ହେବ ନାହିଁ। ଏ ଅବବୋଧ ବିରାଟ। ମଣିଷର ଯାତ୍ରା, ମଣିଷର ଜୀବନ କାହାଣୀ ବହୁ ବ୍ୟାପକ। ତେଣୁ ତା ଜୀବନ ଭିତରେ ଯେଉଁ ଯେଉଁ ଘଟଣା ଗୁଡ଼ିକ ଘଟୁଛି ତାହା ହିଁ ସତ୍ୟ, ତାହାଠାରୁ ଆଉ ସତ୍ୟ ଉର୍ଦ୍ଧ୍ୱରେ କିଛି ନାହିଁ। ତେଣୁ ଏମାନେ ଆଧିଭୌତିକତାକୁ, ଈଶ୍ୱର ବିଶ୍ୱାସକୁ ସମ୍ପୂର୍ଣ୍ଣ ଭାବରେ ଅଗ୍ରାହ୍ୟ କରିଦେଲେ। ତେଣୁ ମୁକ୍ତ ଚିନ୍ତନ, ନାସ୍ତିକତା ବା ଈଶ୍ୱରହୀନତା ଏବଂ ଯୁକ୍ତିହୀନତା, ଏହିପରି ଗୁଡ଼ାଏ ପ୍ରସଙ୍ଗ ହେଉଛି ସ୍ଥିତିବାଦୀ ଦର୍ଶନର ମୁଖ୍ୟ କଥା। ବଡ଼ କଥା ହେଉଛି ବ୍ୟକ୍ତି ସ୍ୱାତନ୍ତ୍ର, ବ୍ୟକ୍ତି ସ୍ୱାଧୀନତା ଓ ବିଭଙ୍ଗ ବ୍ୟକ୍ତିସତ୍ତା ଏବଂ ଏସବୁର ମିଶ୍ରଣ ହେଉଛି ଏଲାଇନେସନ ବା ବିଚ୍ଛିନ୍ନତା ବା ଏକାକୀପଣ। ମଣିଷ ଯେତେବେଳେ ଅନ୍ତଶ୍ଚେତନ ଅନୁସାରେ, ନିଜର ଉଦ୍ଦେଶ୍ୟ ଅନୁସାରେ ବଞ୍ଚେ, ଚିନ୍ତା କରେ, ସେ ଏକାକୀ ଥାଏ ଏବଂ ଏ ସମସ୍ତ ସାମାଜିକ ପ୍ରସଙ୍ଗ ଗୁଡ଼ିକ, ସାମାଜିକ ଅନୁଷ୍ଠାନ ଗୁଡ଼ିକ ତାକୁ ସହାୟତା ପ୍ରଦାନ କରେ ନାହିଁ, ତାକୁ ବିଚ୍ଛିନ୍ନତା ପ୍ରଦାନ କରେ। ତେଣୁ ବିଚ୍ଛିନ୍ନତା, ଆଶଙ୍କା, ବିଭଙ୍ଗ ବ୍ୟକ୍ତିସତ୍ତା ଏସବୁ ଗୁଡ଼ିକ ସାହିତ୍ୟର ଉପାଦାନ ହୋଇ ସାହିତ୍ୟକୁ ରୁଦ୍ଧିମନ୍ତ କରିଥିଲା, ବ୍ୟକ୍ତି ସ୍ୱାତନ୍ତ୍ର୍ୟକୁ ଆହୁରି ବିରାଟ ଭାବରେ ପ୍ରକାଶ କରିବାର ମାନେ ସୁଯୋଗ ଦେଇଥିଲା। ଓଡ଼ିଆ ସାହିତ୍ୟରେ, କଥା ସାହିତ୍ୟରେ ବିଶେଷ କରି ରାମଚନ୍ଦ୍ର ବେହେରା, ସତ୍ୟ ମିଶ୍ର, ଜଗଦୀଶ ମହାନ୍ତି ଏମାନେ ଗଳ୍ପରେ, ଉପନ୍ୟାସରେ ସ୍ଥିତିବାଦକୁ ଅତି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ସାହିତ୍ୟ ସର୍ଜନା କରିଛନ୍ତି। ଏବଂ ନାଟକରେ ତ ମୁଁ କହିଲି, ମନୋରଞ୍ଜନ ଦାସ ସବୁଠୁ ଅଗ୍ରଗାମୀ ସ୍ଥିତିବାଦୀ ନାଟକ ରଚନା କରିବା କ୍ଷେତ୍ରରେ। ତେଣୁ ଏହିପରି ଓଡ଼ିଆ ସାହିତ୍ୟରେ ମଧ୍ୟ ବହୁଳ ଭାବରେ ସ୍ଥିତିବାଦର ସାହିତ୍ୟ ରଚନା କରାଯାଇଛି ଏବଂ ଏହି ସାହିତ୍ୟ ଗୁଡ଼ିକ ପାଠକମାନେ ଅନେକ ଶ୍ରଦ୍ଧାର ସହିତ ଗ୍ରହଣ କରିଛନ୍ତି। କାହିଁକି ଏଠି ବ୍ୟକ୍ତିକୁ, ବ୍ୟକ୍ତିର ସ୍ୱାଧୀନତାକୁ, ବ୍ୟକ୍ତିର ଚିନ୍ତନକୁ ସମ୍ମାନ ପ୍ରଦାନ କରାଯାଇଥାଏ ଏବଂ ଗୋଟିଏ ପାପ ପୁଣ୍ୟ ମୂଲ୍ୟବୋଧ ଭିତରେ ବ୍ୟକ୍ତି ସ୍ୱାତନ୍ତ୍ର୍ୟକୁ ବାନ୍ଧି ଦିଆଯାଇଥାଏ। ମୁଁ ଭାବୁଛି ଆପଣମାନେ ସ୍ଥିତିବାଦକୁ ବୁଝିଥିବେ। ପରବର୍ତ୍ତୀ ପର୍ଯ୍ୟାୟରେ ସମୟ ଆସିଲେ ଓଡ଼ିଆ ସାହିତ୍ୟରେ ସ୍ଥିତିବାଦର ସ୍ୱରୂପ ବା ସ୍ଥିତିବାଦ କିପରି ଭାବରେ ସାହିତ୍ୟରେ ପ୍ରକାଶିତ ହୋଇଛି ସେ ସମ୍ପର୍କରେ ମଧ୍ୟ ମୁଁ ଆଲୋଚନା କରିବି। ଆପଣମାନଙ୍କର ଏପରି ଭଲ ପାଇବା ମୋ ପାଇଁ ରହିଥାଉ। ଯଦି ଯାହା କିଛି ଅବୁଝା ରହିଗଲା, ଦୟାକରି ମୋର ୟୁଟ୍ୟୁବ୍ ଚ୍ୟାନେଲର କମେଣ୍ଟ ବକ୍ସରେ ଲେଖିବେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଆଜି ପାଇଁ ଏତିକିରେ ରହୁଛି। ଧନ୍ୟବାଦ।